ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ମୋ ଭିଡ଼ିଓ ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ପୁରା ଦେହଟା ବହୁତ ଖରାପ ହେଇଯାଇଥିଲା, ତ ପୁରା 4-5 ଦିନ ଭଳିଆ ଦେହ ଖରାପ ରହିଲା। ତାପରେ ଥଣ୍ଡା ଜ୍ୱର କମିଗଲା ବେଳକୁ ପୁଣି କାଶ କାଶ ବୋଲି ପୁରା ତଣ୍ଟି ଦରଜ ହେଇଯାଇଥିଲା ମୋର, କଥା କହିପାରୁନଥିଲି। ତ ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। 4-5 ଦିନ ହେଲା ବ୍ଲଗ୍ ଅଫ୍ ଥିଲା। ସୋ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ପ୍ଲିଜ୍ ଆପଣମାନେ କିଛି କେହି ଖରାପ ଭାବିବେନି। ତ ସରି ସରି ସରି, ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇପାରିନି। ସୋ ଏବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ବାହାରେ କ'ଣ କରୁଛନ୍ତି ସମସ୍ତେ। ଏବେ ଜାନୁଙ୍କ କାମକୁ ବାହାରିଲେଣି।
ବାପା ଏଠି ଲିଟିକି ଧରିକି ବସିଛନ୍ତି ଆଉ ଜାନୁ ଏବେ ତାଙ୍କ ଡ୍ୟୁଟିକି ବାହାରିଲେଣି। ତ ଆଜି ଟିକେ ଖରା ଦେଖେଇଛି, 2-3 ଦିନ ହେଲା ହିଁ ଘରେ ଥିଲେ। ଆଉ କେଟି ତାର କଣ ଜଗିକି ଠିଆ ହେଇଛି।
ତୁ ତାକୁ ଖେଳଉଛୁ ନା ହଇରାଣ କରୁଛୁ? ଦି ଭଉଣୀ ଯାକ ବସିକି ଖେଳୁଛନ୍ତି। ଆଉ ମୁଁ ଏବେ ପଳେଇ ଆସିଲି ଠାକୁର ପୂଜା କରିକିରି। ସୋ ଯିବା ଛାତ ଉପରକୁ, ଡ୍ରେସ୍ ପଟା ଶୁଖେଇ ଦେଇ ଆସିବା। ଆଜି ତ ଟିକେ ପାଗ ଦେଇଛି, ଏବେ ତ ଟିକେ ଖରା ଦେଖେଇଛି, ନହେଲେ ସେମିତି ବର୍ଷା ଲାଗି ରହୁଛି। ତ ଲିଟି ନା, ଲିଟି ଏମିତି ବାସ୍ ଖାଲି ଧରିକିରି ଚାଲୁଛି, ଆଉ ତା ହାତକୁ ଧରିଲେ ବି ଚାଲୁଛି, ବଟ୍ ହାତ ଛାଡ଼ିକି ଚାଲିନି। ତ ଲିଟି ସାଙ୍ଗର ଗୋଟେ ପିଲା ଏଠି ଅଛି, ବୋଧେ 10 ଦିନ ବଡ଼ ହବ, କିନ୍ତୁ ସିଏ ପୁରା ଚାଲିଲାଣି, ହାତ ଛାଡ଼ି ଦେଇକି ପୁରା ଚାଲୁଛି, ଚାଲୁଛି, ପଡ଼ୁଛି, କିନ୍ତୁ ଇଏ ପୁରା କ୍ଲିଅର ଚାଲୁନି, ବାସ୍ ଖାଲି ଧରିଲେ ତା ହାତ ଟିକେ ଟିକେ ଚାଲୁଛି। ନାଙ୍ଗୁଳି, ଆରେ ସେମିତି ନୁହଁ, କେମିତି ତାକୁ ଚଲାଉଛି, ସିଏ ପଡ଼ିବ। ତା ମାଛ ଦେଖ, ମାଛ। ପଳେଇ ଆସିଲି ଛାତ ଉପରକୁ ଡ୍ରେସ୍ ପଟା ଶୁଖେଇବାକୁ। ଆଜି ପୁରା ପାଗଟା ବଢ଼ିଆ ଅଛି, ଖରା ଅଳ୍ପ ଅଛି ଆଉ ତା ସହିତ ବର୍ଷା ବି ନାହିଁ। ସୋ ଜାନୁଙ୍କର 2 ଦିନ ହେଲାଣି କାମ ବନ୍ଦ ଥିଲା, ତ ଆଜି ଯାଇଛନ୍ତି। ଆମର ତ ପୁରା ସମସ୍ତଙ୍କ ଦେହ ଖରାପ ଲାଗି ରହିଥିଲା। ତ ଯେମିତିକି ପ୍ରଥମେ ବୋଉଙ୍କ ଦେହ ଖରାପ ହେଲା, ତାପରେ ତା ଜାନୁଙ୍କର ଦେହ ଖରାପ ହେଲା, ତାପରେ କେଟି, ଲିଟି ଆଉ ମୁଁ, ତାପରେ ବାପା। ତ ପୁରା ଦେହ ଖରାପ ଲାଗି ରହିଥିଲା, ସେଥିପାଇଁକା ବ୍ଲଗ୍ କଣ୍ଟିନ୍ୟୁ କରିପାରୁନଥିଲି। ସେ ପଳେଇ ଆସିଛି ଶୁଖାଶୁଖି କରିବାକୁ, ତ ଶୁଖାଶୁଖି ସାରିଦେଇ ଯିବି ପିଲାଙ୍କ କାମ, ପୁଣି ତାକୁ ଗାଧୁଆ ପାଧୁଆ ଖୁଆ। ପାଗଟି ପୁରା ମସ୍ତ ଅଛି, ଦେଖନ୍ତୁ କେମିତି ପବନ ଦେଉଛି। ସୋ ଖରା ବି ନାହିଁ ଏତେ। ତ 3-4 ଦିନ ହେଲା ହିଁ ବର୍ଷା ଲାଗି ରହୁଥିଲା ଯେ ସବୁ ଡ୍ରେସ୍ ପଟା ତଳେ ଶୁଖେଇବାକୁ ପଡ଼ୁଥିଲା। ତ ଆଜି ବହୁତ ବଢ଼ିଆ ପାଗ ଅଛି। ତ ଆଜି ବୋଧେ ମୁଁ 4-5 ଦିନ ପରେ ଛାତ ଉପରକୁ ଆସୁଛି। ତ ଏଠି ତାର କେଟି ଚଲେଇଛି ନଳି, ଏ ପୁରା ଟିକି ଟିକି ନଳି ଛାଣିଦେଲା ବେଳକୁ ଏମିତି ହେଇଯାଉଛି। ବୋଉ ଦେଇଥିଲା ଯେ ପୁରା ମାନେ ରହିଗଲାଣି ବହୁତ ଦିନ। ତ କ୍ଷୀର ତ ହେଇସାରିଲାଣି, ଟିକେ ଥଣ୍ଡା କରିଦେଇକିରି କେଟିକି ଲିଟିକି ଖୋଇଦେବି। ସୋ ଏବେ ଭାତ ବସେଇ ଦେଇ ପଳେଇ ଆସିଲି, ଆଉ ବନେଇବି ପରିବାପତ୍ର ବି ବନାବନି କରିସାରିଲି। ଲିଟି ଉଠିଗଲା, ଶୋଇଥିଲା, ସୋ ତାକୁ ଧରିଛି ଏବେ। ସେ ମିଟୁ ଦେଖୁଥିଲା, କାନ୍ଦୁଛି ନା ହଇରାଣ କରୁଛି। ତ ମୁଁ ଏବେ ବିନ୍ ଛୁଇଁ ଆଳୁ ଭାଜିବି ଆଉ ଡାଲମା କରିବି। ସୋ ବସେଇବାକୁ ଯାଉଥିଲି ଆଉ ତ ଉଠିଗଲା। ସେ ମିଟୁ ଦେଖୁଥିଲା, ଏବେ ମିଟୁ ଡାକୁଛି ନା, ଏ ଲିଟି, ଏ ଲିଟି, ରୋଷେଇ କରି ଦଉନି। ଆଉ ବୋଉ ବି ବାହାରିଛନ୍ତି ମାଉସୀଙ୍କ ଘରକୁ ଯିବାକୁ, କଟକ ଯିବାକୁ। ସୋ ସବୁବେଳେ କହୁଛନ୍ତି, ଏ ତ ମୁଁ ଥାଇକିରି ଏତେ ହଇରାଣ କରୁଛନ୍ତି, ତ ଗଲା ପରେ କ'ଣ ହଇରାଣ କରିବେ। ତ ବୋଉ ଯିବାର ଅଛି ଆଉ 3-4 ଦିନ ଭିତରେ। ତ ଇଏ କେଟି ଲିଟି ଖାଲି ମାଟ ଖାଇବେ, କାମୁଡ଼ି ଦବ, କାମୁଡ଼ି ଦବ, ହାତ ଦେଖାନା। ତା କୁନି କୁନି ଆଙ୍ଗୁଠି ନା ପଞ୍ଜୁରୀ ଭିତରେ ପଶି ଯାଉଛି, ସେ ପୁରା ହାତ ଦେଇଦେଉଛି। ମିଟୁ ଡାକିଲୁ, ଏ ଲିଟି, ଏ ଲିଟି, ଏ ଲିଟି, ଡାକେ, ଡାକୁନୁ ଲିଟିକି, ଡାକୁନୁ, ଡାକେ। ମିଟୁ ତାର ସକାଳେ 2ଟା ବିସ୍କୁଟ ଖାଇଛି।
ଆଉ କିଛି ଖାଇନି। ଲିଟି, ଏ ଲିଟି କହିଲା ବେଳକୁ ସେ ଚୁପ୍ ହେଇଯାଉଛି। ଏକାଟିଆ ବସିକି ଡାକୁଥିବ, ବହୁତ କିଛି କଥା କହୁଛି ସେ। ତ ଆମ ବଡ଼ ନା କେଟି ଯେମିତି କାନ୍ଦେ, ସେ ପୁରା ସେମିତି କାନ୍ଦିବ, ଏ ଏ କାନ୍ଦୁଥିବ। ଆଉ ସବୁବେଳେ ମାଆକୁ ଡାକିଲୁ, ମାଆକୁ ଡାକିଲୁ। ତ ତାକୁ ବୋଉ ଯାହା ଶିଖେଇଛନ୍ତି ସେ ସେୟା ଡାକୁଛି। ତ ବୋଉ ତାକୁ କୁହନ୍ତି କି ମିଟୁ ମାଆକୁ ଡାକିଲୁ, ସେ କହୁଛି ମିଟୁ ମାଆକୁ ଡାକିଲୁ। ତ ସିନା ଖାଲି ମାଆ ଶିଖେଇବା କଥା। ସକାଳୁ ଏମିତି ପାଗ ଦେଇଥିଲା, ବାସ୍ ମଝିରେ ଟିକେ ଟିକେ ବର୍ଷା ଝିପି ଝିପି କରିକି ଗଲାଣି। ତ ପୁଣି ଏବେ ଖରା ଦେଖାଉଛି। ଆଉ ଛାତ ଉପରେ ଡ୍ରେସ୍ ପଟା ପଡ଼ିଛି। ତ କରେଣ୍ଟ କ'ଣ ହେଇଛି କେଜାଣି, 2 ଘଣ୍ଟା କି 3 ଘଣ୍ଟା ଭଳିଆ ହେଲା କରେଣ୍ଟ ଗଲାଣି। ତ ଘର ଭିତରେ ପୁରା ଅନ୍ଧାର। ସେ ଯିବା, ବୋଉ ଆସନ୍ତୁ, ମନ୍ଦିର ଯାଇଛନ୍ତି, ଆସନ୍ତୁ, ଲିଟିକି ରଖିଲେ ମୁଁ ରୋଷେଇ ସାରିବି।
ଦେଖ, ଆମ ଲିଟି ଖାଉଛି ଏଇ।
ଲିଟି ଖାଉଛି ଏଇ।
ମୁଁ ଏଇନା ଖାଇନି। ଲିଟି ଆଗ ଖାଇସାରି ମୁଁ ତାପରେ ଯାଇ ଖାଇବି।
ଆଗ ଲିଟି ଖାଇସାରିଲେ ତାପରେ ତୁ ଖାଇବୁ।
ହେଲା।
କ୍ୟାମେରାମ୍ୟାନ, ଟିକେ ଫୋନଟା ଉଠା କି।
ଦେଖ ଆମ ଡ୍ରେସ୍ ଆଉ ଡ୍ରେସ୍ ମୋର।
ଡ୍ରେସ୍।
ଦେଖ ଆମ ନୂଆ ଖଟ ହେଇ।
ତ ଏବେ ଲିଟିକି ଖୋଉଛି ଆଉ କେଟି ତାର ବସି ଫୋନ୍ ଦେଖୁଥିଲା। ତ ଆମର ଗୋଟେ ଭିଡ଼ିଓ ବନେଇଥିଲା, କହିଲା ଲିଟିଆ ଫାଷ୍ଟ ଖାଇଲାଣି, ତାପରେ ସେ ଖାଇବ। ତ ଏବେ ତ ଲିଟିକି ଖୋଉଛି ଆଉ ଲାଲୁ ଆସିଲେ ଆମେମାନେ ଖାଇବୁ। ତ ବାହାରେ ଏବେ ବର୍ଷା ପକେଇଲା ବୋଲି ସବୁ ଡ୍ରେସ୍ ପଟା ନେଇ ଆସିଲି, ଘରେ ପକେଇ ଦେଇଛି। ତ କେଟି ଯେହେତୁ ଅଙ୍ଗନବାଡ଼ିରେ ଭାତ ଡାଲମା ଖାଇକି ଆସିଥିଲା, ସେଥିପାଇଁକା ସେ ଏପର୍ଯ୍ୟନ୍ତ ଖାଇନି। ଲିଟି ଖାଇସାରିଲେ ତାକୁ ଖୋଇଦେବି। କେଟି କେମିତି ହଉଛି। ତ ଲିଟି ତାର ବସିକି ଖେଳୁଛି। ଆଉ କେଟି ଆଜି ଖରାବେଳେ ସାରା ଶୋଇଲାନି। ଲିଟି ବାସ୍ ଅଧଘଣ୍ଟା ଖଣ୍ଡେ ଶୋଇଛି। ତ ତା ବାବା ଆସିଲେ ଆଉ ଖାଇ ଦେଇକି ଟିକିଏ ସମୟ ରେଷ୍ଟ ନେଇକରି ଏବେ ଯାଇଛନ୍ତି, ବୋଉଙ୍କୁ ନେଇକି ଯାଇଛନ୍ତି। ଜଣ୍ଡିସ୍ ହେଇଛି କି ନା ନାହିଁ କ'ଣ, ଜଣ୍ଡିସ୍ ଯୋଉ ଝଡ଼ା ହୁଏ ନା, ତ ଜଣ୍ଡିସ୍ ଝାଡ଼ିବାକୁ ନେଇକି ଯାଇଛନ୍ତି ବୋଉକୁ। ଏବେ ଜଷ୍ଟ ଗଲେ, 4ଟା ବାଜିଲାଣି। ତ 4:30 5ଟା ବେଳକୁ ଯିବ କେଟି, ଟ୍ୟୁସନ୍ ଯିବ। ସେଥିପାଇଁକା ଆଉ ତାକୁ ଜବରଦସ୍ତି କରାଉନି ଶୋଇବାକୁ। ଶୋଇଥିଲେ ଆଗରୁ ଶୋଇଥାନ୍ତା, ଶୋଉନି। ବାବା ଯେହେତୁ ଟିକେ ଲେଟ୍ ହେଲା ଆସିବାକୁ, ତ ସେ ତା ବାବା ଧରିଲେ ତାକୁ ସେ ଶୋଇବ, ଗେହ୍ଲି ଝିଅ। ତ ଦୁଇ ଜଣ ଯାକ ତ ଘରେ ଖେଳୁଛନ୍ତି। ମୁଁ ଯାଉଛି ଏବେ ଝାଡ଼ୁ କରିଦେଇ ଆସେ ବାହାରେ। ସନ୍ଧ୍ୟା 7:30 ହେଇଗଲାଣି ଆଉ ମୁଁ ଏବେ ରୁଟି କରିବାକୁ ଯାଉଥିଲି। ତ ଦେଖନ୍ତୁ ଏଠି କେଟିକି। ତ କେଟି ତାର ବସିକି ଚେୟାର ପକେଇ ଦେଇକି ତାକୁ ଚେୟାର ବସିକି ତାର ଟମ୍ ଆଣ୍ଡ ଜେରି ଦେଖୁଛି। ଆଉ ଲିଟି ଶୋଇନି, ସେ ଶୋଇବ ବୋଲି ତ କେଁ କେଁ ହଉଥିଲା। ତ ତା ବାବା ତାକୁ ସେ ରୁମ୍ରେ ଫ୍ୟାନ୍ ଲଗେଇ ଦେଇକି ଶୋଇ ପକଉଛନ୍ତି। ସେ ଶୋଉନି। ଖରାବେଳେ ସେମିତି ଅଧଘଣ୍ଟେ ଶୋଇଲା, ଶୋଇଲାନି। ତ କେଟି ତାର ବସିକି ଟିଭି ଦେଖୁଛି ଆଉ ତା ଟ୍ୟୁସନ୍ ପାଠ କରିସାରିଲାଣି, ତାକୁ ପାଠ ପଢ଼େଇ ସାରିଲେଣି। ତାପରେ ଏବେ ବସିକି ଟିଭି ଦେଖୁଛି ଆଉ ମୁଁ ଯାଉଛି ଏବେ ରୁଟି କରିବି। ସୋ ଦେଖନ୍ତୁ, ମୁଁ ଜଷ୍ଟ ଯାଉଥିଲି ରୁଟି କରିବାକୁ। ତ ରୁଟି କରିବି ଆଉ ତା ସହିତ ଏଠି ଏଇଟା ଅଛି ପିଆଜି। ତ ପିଆଜିକି ମୁଁ ତରକାରୀ ଭଳିଆ କରିଦେବି। ତ ପିଆଜିକି ଆଉ କିଛି ପିଆଜ ଆଉ ଅଦା ରସୁଣ ଛେଚିକିରି ଟମାଟୋ ପକେଇକି ଏମିତି ତରକାରୀ, ଶୁଖା ଶୁଖା ତରକାରୀ କରିଦେବି, ଖିଆ ହେବ। ସୋ ଏବେ ରୁଟି ତ ସରିଗଲା, ରୁଟି କରିସାରିଲିଣି ଆଉ ବସେଇ ଦେଇଛି। ତ ଏଠି କିଛି ଆଳୁ ସିଝେଇ ଦେଇଥିଲି, କୁନି କୁନି ଆଳୁ। ତ ଆଳୁକୁ ଚୋପା ଛଡ଼େଇ ଦେଇଛି ଆଉ ତା ସହିତ ଏଇଟା ହେଲା କଞ୍ଚା ଲଙ୍କା ତିନିଟା, ପିଆଜ, ଟମାଟୋ ଆଉ ପିଆଜି। ତ ଏଥିରେ କିଛି ରସୁଣ ଅଦାକୁ ଛେଚି ନେବି। ସୋ ବାସ୍ ଏମିତି ଖାଲି ଗରମ ମସଲା ଆଉ ଚିଲି ପାଉଡ଼ର ଏମିତି ପକେଇକିରି ବନେଇଦେବି। ତ ଏମିତି ନା ଘରେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମୁଁ ଛୋଟଟେ କ'ଣ, ବୋଉ ଏମିତି ଘରେ ତିଆରି କରେ। ତ ପିଆଜି ଆସିଥିଲା ନା ସନ୍ଧ୍ୟାବେଳେ, ତ ଏମିତି ସେଥିପାଇଁକା ମୁଁ ଭାବିଲି କି ଏମିତି କରିଦେଲେ ଖାଇଦେବା ରୁଟି। ତ ବୋଉ ଏମିତି ଘରେ କରେ ବୋଲି ମୁଁ ତାକୁ ଦେଖିକି ଏବେ ମୁଁ ବନେଇବି। ଖିଆପିଆ ସରିଗଲା ଆଉ ଟିଟି ନା ପୁରା ଶୋଇପଡ଼ିଲାଣି। କେଟି ତାର ଜିଦି କରିକି କ୍ଷୀର ଛତୁଆ ଖାଇଲା, ତ କ୍ଷୀର ଛତୁଆ ଖାଇଦେଇ ଏବେ ଜଷ୍ଟ ଶୋଇପଡ଼ିଲା, କାହିଁକିନା ଖରାବେଳେ ତ ଜାଣିଥିବେ ଶୋଇଲାନି। ସୋ ତାର ବି ପୁରା କାଲି ସକାଳ 6:30ରେ ଟ୍ୟୁସନ୍ ଅଛି। ତ ଶୋଇପଡ଼ିବାଟା ହିଁ ବେଟର୍, ଶୀଘ୍ର ଟିକେ ଉଠିବ। ଜମା ସେ ଶୀଘ୍ର ଉଠେନି ତ ସବୁବେଳେ ସକାଳେ ତାର 8ଟା ବାଜିଯାଉଛି। ଡାକି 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 କେତେବେଳେ କରି ସେ ଉଠିବ? ସେ ପୁରା 8ଟା 8:30 ବେଳେ ଉଠୁଛି। ତ କାଲି 6:30ରେ ଉଠିବ ପୁରା। ତା ଟ୍ୟୁସନ୍ ଦିଦି କହିଦେଇଛି, ହଁ ମୁଁ ଉଠିବି, ମୁଁ ଟ୍ୟୁସନ୍ ଯିବି। ତ ସେ ଶୋଇପଡ଼ିଛି ଆଉ ଲିଟି ବି ଶୋଇପଡ଼ିଛି। ଲିଟିକି ତା ବାବା ତାକୁ ଖୋଇଦେଲେ। ତ ଲିଟି କେଟି ସମସ୍ତେ ଶୋଇପଡ଼ିଲେଣି। ସବୁ ମାଛମାନଙ୍କୁ ମୁଁ ଖାଇବାକୁ ଦେଇଦେଲି। ସୋ ମୋ ମାଛମାନଙ୍କୁ ଗୁଡ଼୍ ନାଇଟ୍ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ କ'ଣ କେମିତି ଲାଗିଲା। So bye bye, good night.